ଜାଣେ ଏଗୁଡ଼ାକ ଅଲାଜୁକ ନେତା। ଏ ଦୁଃଖ ବେଳେ ଆସିବନି। ଓଡ଼ିଶାବାସୀ ମରିଯାଉଛନ୍ତି, ଖୋର୍ଦ୍ଧାବାସୀ, ଭୁବନେଶ୍ୱର ଆମେ ମରିଯାଉଛୁ, ଆସିବନି। ଆମ ପାଉଁଶ ନେଇକି ତମେ କ'ଣ ତାକୁ ତିଳ କରି କପାଳରେ ମାରିବ? ହଏ ଅଲାଜୁକ ନେତା, କେଉଁଠି ଅଛ? କାହାକୁ ଟିକେ ଦେଖିବାକୁ ମିଳୁନି। ହେଲ୍ଥ ମିନିଷ୍ଟର କେଉଁଠି ଅଛି ବା ତୁ? ହଁ, ମଝିରେ ମଝିରେ ଝାରସୁଗୁଡ଼ା ଦେଖାଉଛୁ ମୋତେ। ଅଲାଜୁକ ହେଲ୍ଥ ମିନିଷ୍ଟର, କିଛି ନାହିଁ ତମର କାମ, କିଛି ନାହିଁ। ତମ ସରକାର ଅପାରଗ ସରକାର। ଆମେ ଡେଲି ମରିଯାଉଛୁ, ଆମକୁ ବଞ୍ଚେଇବା ପାଇଁ ଚେଷ୍ଟା କର। ନିୟନ୍ତ୍ରଣ ବାହାରେ ଏ ନବୀନ ବାବୁ, ତୁମେ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ତୁମ କର୍ମଚାରୀଙ୍କ ଜରିଆରେ ଯେଉଁ ଭଳିଆ କରୁଛ, ଆମେ ମର୍ଡ଼ର କେସ୍ ତୁମ ନାଁରେ ରୁଜୁ କରିବୁ। ଦୈନନ୍ଦିନ ଭୁବନେଶ୍ୱର ସହର, ଖୋର୍ଦ୍ଧା ଅଞ୍ଚଳରୁ ଆମେ 150 ଲୋକ ମରୁଛୁ। ତମେ ତମ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରକୁ କୁହ କି ଡେଭଲପମେଣ୍ଟ କମିଶନରୁ କୁହ କି ଡିଜି କୁହ, ଆମ ସାଥିରେ ଆସିବେ ସତ୍ୟନଗର। ପ୍ରତିଦିନ କେତେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ବେଗୁନିଆରେ ମରୁଛନ୍ତି। ଏମିତି ମୋ ଜୀବନରେ କେବେ ଦେଖିନଥିଲି ମୁଁ 60 ବର୍ଷ ରାଜନୀତି ଭିତରେ। ତମେ ଖାଲି ଭାଷଣରେ ରହିଯାଇଛ। ନବୀନ ବାବୁ ଗୋଲ୍ଡ ମେଡ଼ାଲ ପାଇବ, ତମର ଖାଲି ସେଣ୍ଟର ମନ୍ତ୍ରୀ ତମକୁ ପ୍ରଶଂସା କରୁଛନ୍ତି। ସେ କିଏ? ସେ ସେଣ୍ଟର ମନ୍ତ୍ରୀ ତା ନିର୍ବାଚନ ମଣ୍ଡଳୀ ସେ ଯାଇନଥାଉ କେବେ। ସେ ଓଡ଼ିଶା ଆସିଛୁ କେବେ? ସୁତିରାଣୀ, ତୁ ଆସିଛୁ କେବେ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼? ଡେଲି 150 ମରୁଛନ୍ତି। ଏଇନା ଓଡ଼ିଶାରେ ନମ୍ବର 1 ଖୋର୍ଦ୍ଧା ଜିଲ୍ଲା। ଆଜି 1300, 1800, ଆଜି 1800, ଆଜି ବଢ଼ି ବଢ଼ି ଯାଉଛି। ନବୀନ ବାବୁ ଘର ଭିତରେ ରହି କ୍ୟାବିନେଟ୍ ଖାଲି ଡାକିଛନ୍ତି। ଆଜି କ'ଣ କରୁଥିଲ? ଗୋବାଲ ଟେଣ୍ଡର ପାଇଁ କ୍ୟାବିନେଟ୍ ଡାକି ପାରିନଥିଲ? ଅନ୍ୟ ରାଜ୍ୟମାନେ ଗୋବାଲ ଟେଣ୍ଡର କରି ଆଡ଼ଭାନ୍ସ ଟଙ୍କା ଦେଇ ଟୀକା ଟାଣି ଦେଇ ସାରିଲେଣି, ଦିଲ୍ଲୀ ଦିଆ ସରିଲାଣି। ଦିଲ୍ଲୀରେ ଆସି 3000 ପହଞ୍ଚିଲାଣି, 70,000 ଯେଉଁଠି ଚିହ୍ନଟ ହେଉଥିଲେ। ଏଠି ଆମର ପ୍ରତିଦିନ ବଢ଼ୁଛି। ତା ସାଥିରେ ଫେରେ ଆସିଲାଣି ବ୍ଲାକ୍ ଫଙ୍ଗସ୍, ଆହୁରି ସାଂଘାତିକ। ପରେ ଗୋଟେ ହ୍ୱାଇଟ୍ ଫଙ୍ଗସ୍ ଆସିଲାଣି। ତା ପଛକୁ ଆଇଲାଣି 26 ତାରିଖ ଦିନ ବାତ୍ୟା ୟାସ୍। ଆମକୁ ଚାରିଆଡ଼ୁ ଭଗବାନ ଚୁଣ୍ଟି ଦେଇଛନ୍ତି। ଚିଫ୍ ସେକ୍ରେଟାରୀ ଟିକେ ବାହାର, ଖାଲି ଆବାଜ ଦିଅନି। ହେଲ୍ଥ ସେକ୍ରେଟାରୀ, ଖୋର୍ଦ୍ଧା ଜିଲ୍ଲା କ'ଣ କରୁଛ ବେ? କାହାର କ'ଣ କରିଛ? ଏ ପାଞ୍ଚ ସାତଟା ଡାକ୍ତରଖାନାକୁ ତମେ ବେଡ୍ ବଢ଼େଇନ, ଅକ୍ସିଜେନ୍ ଦେଇନ, ଆଇସିୟୁ ନାହିଁ। ଡେଲି ଶହ ଶହ ମରିଯାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ମରିଯାଉଛୁ ଆମେ। ବାରମ୍ବାର କହିଲୁ ବେଡ୍ ବଢ଼ାଅ, କିଛି କରୁନ। ରାଜଧାନୀରେ ତେବେ ଗାଁ ଗହଳିରେ କ'ଣ କରିବ? ଜୋରରେ ବ୍ୟାପିଲାଣି କରୋନା ଗାଁ ଗହଳିରେ। ଏ ଜୀବାଣୁ 2 ଦିନ ଦେହରେ ରହିଲେ ଫୁସଫୁସ ଡ୍ୟାମେଜ୍ କରିଦେଉଛି, ଯେଉଁଟା ବିରୋଧୀ ଦଳ ନେତା କଷ୍ଟ ଭୋଗୁଛନ୍ତି। ବାପି ଜେନା ଏଇନା ପଡ଼ିଛନ୍ତି, 30 ଦିନ ହେଲାଣି। ଡାକ୍ତରମାନେ ଯାଉନାହାନ୍ତି ପେସେଣ୍ଟ ପାଖକୁ। ଯେଉଁ କୋଭିଡ଼ ପେସେଣ୍ଟ, କୋଭିଡ଼ ହସ୍ପିଟାଲ, ଡାକ୍ତର କେହି ଯାଉନାହାନ୍ତି ରୋଗୀ ପାଖକୁ। ANM ଯାଇ ଇଞ୍ଜେକ୍ସନ୍ ଦେଉଛନ୍ତି, ସେଇଥିପାଇଁ ମରିଯାଉଛନ୍ତି। ଏକ୍ସପର୍ଟ ନାହାନ୍ତି, ଭଲ ସ୍ପେଶାଲିଟି ନାହାନ୍ତି ଓଡ଼ିଶାରେ, ବାହାରୁ ମଗାଅ। ତମ ହାତରୁ ପଡ଼ୁନି ନବୀନ ପଟ୍ଟନାୟକ, ତମ କୋଠିରୁ ବିକ୍ରି କରି ତମେ ଦେଉନ। ଚିଫ୍ ସେକ୍ରେଟାରୀ, ତମ ହଳ ବିକ୍ରି କରି ତମେ ଦେଉନ। ରାଜ୍ୟ ସରକାରରେ ଆଡ଼ଭାନ୍ସ ଟଙ୍କା ଦେଇ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରି ଟୀକା ଆଣି ଘର ଘର ଟେଷ୍ଟ କର, ଘର ଘର ବୁଲିକିରି ଦିଅ। ଯେଉଁଠି ରୋଗୀ ଚିହ୍ନଟ ହେଉଛି ଆଣି ବେଡ଼୍ ବଢ଼େଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଏକ୍ସପର୍ଟ ଡକାଅ, ସ୍ପେଶାଲିଟି ଡକାଅ ବାହାର ରାଜ୍ୟରୁ, ନହେଲେ ଆମ ଲୋକ ମରିଯାଉଛନ୍ତି। ସେ କେଉଁଠି ଯାଇଛନ୍ତି, କେଉଁ ଗାଁକୁ ଯାଇଛି? ଆଜି ଗୋଟେ ରାଜୀବ ଜୀଙ୍କର 30ତମ ଶ୍ରାଦ୍ଧ, ସକାଳୁ ଆମେ ବାଣ୍ଟୁ। ତ ମିଡ଼ିଆ ଭାଇମାନଙ୍କୁ ପଚାର, ଭୁବନେଶ୍ୱର ଜନସାଧାରଣଙ୍କୁ। କଂଗ୍ରେସ ଭବନରେ ବାଣ୍ଟିଲୁ, ଗରିବ ଲୋକଙ୍କୁ ଖାଇବା ଦେଲୁ, ଜଳଖିଆ ଦେଉଛୁ, ମାସ୍କ ଦେଉଛୁ, ସାବୁନ ଦେଉଛୁ, ଚାରିଆଡ଼େ ଆଜି ସାନିଟାଇଜ ଦେଉଛୁ। ଜଟଣୀ ଏଇନା 2000 ଲୋକଙ୍କୁ ଦେଇକି ଆସିଲୁ। ଭୁବନେଶ୍ୱରରେ 2000 3000 ଦେଇସାରିଲୁଣି। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଅଲଗା ଦେଉଛି।
ଆମେ ଷ୍ଟେଟ୍ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ବାଣ୍ଟୁଛୁ ଚାରିଆଡ଼େ। କୋଉଠି ଦେଇଛ ଭାଇ ବିଜେଡ଼ି ବାଲା? କାହାକୁ ଦେଇଛ?
ସାର୍, ଆଜି ବୈଠକ ବସୁଛି ତାଙ୍କର ମାନେ ବିଧାୟକ ମାନେ।
ରାତିରେ ବସିବ।
5ଟା ବେଳେ ବସୁଛି ବୈଠକ।
ବସିବ। ମଲା ବେଳକୁ ଆମକୁ ଯିବେ ପୋଛିବା ପାଇଁ। ଇଏ ଅଲାଜୁକେ କୋଉଠି ଥିଲା ଆଜି ପର୍ଯ୍ୟନ୍ତ? କାହିଁ କ୍ୟାବିନେଟ୍ ବସି ପାରୁନଥିଲା? କାହିଁ ଟିକଟ କିଣା ହେଇନଥିଲା? ତମ ହାତରୁ କିଣୁଛ? ହଁ, ଶଳା ମାରି ସାରିଲଣି। ହାରାହାରି 3000 ଲୋକ ମରି ସାରିଲେଣି ଆମର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲି ପାଟନା ଧରିକିରି। କାହିଁକି କେନ୍ଦ୍ର ଉପରେ ନିର୍ଭର କରୁଛି ନବୀନ ପଟ୍ଟନାୟକ? ଶଳା କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପତ୍ର, କୋଇଲା, ଶଳା ମାନେ ଇଡିକୋର ଯେ CMD ଥିଲା ସିଂ, ଆଉ ସେଠି ଦେଖୁଛ 10 ଦିନ ହେଲା ଜଏନ୍ କଲାଣି। ଭୁବନେଶ୍ୱର ମ୍ୟୁନିସିପାଲିଟି କାମ ଠପ୍। ସେ ଚୌଧୁରୀ ଗଲା ପରେ କିଛି ଅଛି କାମ ଦାମ ହେଉଛି? ଗୋଟେ ଖରାପ ଲୋକ ଗୋଟେ 10,000 କୋଟି ଖାଇକି ଆଇଛି। ଚନ୍ଦ୍ରଶେଖରପୁର, ଜଟଣୀ ଧରି, ଖୋର୍ଦ୍ଧା ଧରି, ସାରୁଅ ପର୍ଯ୍ୟନ୍ତ ବରୁଣେଇ ସହ ବିକ୍ରି କରିଦେଇଛି। ସେ ପରେ ଆସିବ, ସେଠି ରହିବ। ଖାଲି କୋଭିଡ଼-19 ଯାଉ ନବୀନ ବାବୁ, ତାର ଜବାବ ଦେବୁ ରାସ୍ତା ଉପରେ। ଟଙ୍କା ନେଇ ସେ ବିହାର ଯିବ, ତମକୁ ପରସେଣ୍ଟେଜ ଦେଇକିରି ଆମେ ଛାଡ଼ିଦେବୁ? ନବୀନ ପଟ୍ଟନାୟକ 10,000 କୋଟି ସେ ନେଇଛି, 10,000 ଏକର ଜମି ଦେଇଛି। ବରୁଣେଇ ଆଉ ନାହିଁ, ଐତିହାସିକ ଜାଗା ସବୁ ଦେଇଦେଇଛି। ବିଲକୁଲ ଏଇନା କେନ୍ଦ୍ର ଉପରେ ନଜର ରଖି ଆମରି ପଇସା। ଇଏ ତ 1,90,000 କୋଟି ଲୋନ୍ କରିସାରିଛି ନବୀନ, ଆହୁରି କିଛି ଲୋନ୍ କରିଦେବୁ। ଆଗ ଆମ ଜୀବନକୁ ବଞ୍ଚେଇ ଦେଉ, ଟୀକା ଆଣି, ଔଷଧ ଦେଇ, ବେଡ଼୍ ବଢ଼େଇ, ଅକ୍ସିଜେନ୍ ବଢ଼େଇ, ଭେଣ୍ଟିଲେଟର ବଢ଼େଇ, ଆଇସି ବଢ଼େଇ ଆମକୁ ଆଗ ଟ୍ରିଟମେଣ୍ଟ ଭଲ କରୁ, ତାପରେ ଯାହା ହେବ ଦେଖାଯିବ। ନରେନ୍ଦ୍ର ମୋଦି ମହା ଡକାୟତ ଲୋକ। ସେ ଜୀବନଟା ଯାକ ଡକାୟତି, ମର୍ଡ଼ର କରିକି ସେ ଆଇଛି। ଟ୍ରେନ୍ ପଡ଼ି ମନେକର ଥିବ, ଗୁଜୁରାଟରେ ଯେଉଁ ଟ୍ରେନ୍ ପଡ଼ି ସାର୍ ତାର ଭାଗ୍ୟ ଗୋଟେ ପଡ଼ିଯାଇଛି। ଜିଏସ୍ଟିରୁ ପ୍ରଚୁର ପଇସା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲେ, ଯୋଡ଼ାଏ ଗୁଡ଼ାଏ ହୋଟେଲ ବିକ୍ରି କଲେ, ଗୁଡ଼ାଏ ଏଇ ଜାଗା ବିକ୍ରି କଲେ।
କିନ୍ତୁ ରାଜ୍ୟକୁ ଦଉନାହାନ୍ତି।
ରାଜ୍ୟକୁ ଦେଉନାହାନ୍ତି, କେବଳ ଇଲେକ୍ସନ ପ୍ରଚାର କରିବା ପାଇଁ ଖର୍ଚ୍ଚ କରୁଛନ୍ତି। ଏ 2024 କି ଆଉ ଏ ଦାଢ଼ି ନଥବ, ପୁରା କୁଆଡ଼େ ଉପୁଡ଼ି ଯାଇଥିବ ମୋଦିର। ଆଉ ନବୀନ ତାକୁ ଛାଡ଼ିକିରି ଇଆଡ଼େ ଆସି ଲୋକଙ୍କ କାମ କରେ ରାଜ୍ୟ ପଇସାରେ। ତମ ପେଡ଼ିରୁ ତମେ ଖର୍ଚ୍ଚ କରୁନ କି ତମ ପୈତୃକ ସମ୍ପତ୍ତି ଖର୍ଚ୍ଚ କରୁନ। ଟୀକା କିଣ, ସମସ୍ତଙ୍କୁ ହୋଲସେଲ୍ ଟୀକା ଦିଅ, ଘର ଘର ବୁଲି ଟ୍ରିଟମେଣ୍ଟ କରା, ବେଡ୍ ବଢ଼ା। ଦବ ନ ଦବ, ଆଗ ଏ କରୋନାକୁ ଆଗ ଫାଇଟ୍, ଆଗ ବଞ୍ଚିବା। ବାରଣୀତି ଏଥିରେ ଫେରେ ନବୀନ ପଣ୍ଡା କୁଣ୍ଡଉଛି ମୋ ଭାଇ, ତା ଦାଢ଼ିରେ ହାତ ମାରୁଛି। ଅଲାଜୁକ ନବୀନ ପଟ୍ଟନାୟକ, ତୋତେ ଆର୍ଥିକ ପରିସ୍ଥିତିରେ ଏଭଳିଆ ଟାଇଟ୍ କଲାଣି ଆମ ରାଜ୍ୟକୁ, ଭାରତ ସରକାର ଆର୍ଥିକ ସାହାଯ୍ୟ ଜିରୋ, ସେଥିରେ ଫେରେ ତୁ ତାକୁ କୁଣ୍ଡଉଛୁ। ନିଜେ ଆମ ଜୀବନ ବଞ୍ଚାଅ। ଆମ ଜୀବନ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛୁ। ଚିଫ୍ ସେକ୍ରେଟାରୀ ଚିକିଡ଼ି କଥାବାର୍ତ୍ତା କରନି, ଟୀକା କିଣ, ଘର ଘର ସର୍ଭେ କର, ଟେଷ୍ଟ କର, ଟୀକା ଦିଅ। ଏବଂ ଯେଉଁ ରୋଗୀମାନେ ମରୁଛନ୍ତି, ଯୁଦ୍ଧ ସହିତ ଜୀବନ ସହିତ ଲଢ଼ୁଛନ୍ତି ଡାକ୍ତରଖାନା ମାନଙ୍କରେ, ସ୍ପେଶାଲିଟି ଡାକ, ଭଲ ଡାକ୍ତର ଡାକ, ଟ୍ରିଟମେଣ୍ଟ କର।
ପୁଣି ଦରଦାମ ବଢିଲାଣି, ଆଳୁ ପିଆଜ ରେଟ୍ ବଢିଗଲାଣି।
ସାଂଘାତିକ ବଢ଼ିଲାଣି। ଡାଲି, ତେଲ, ମସଲା, ପିଆଜ, ଆଳୁ ସବୁ ବଢ଼ିଗଲାଣି।
ଘରେ ବସି କେବଳ ଯୋଗାଣ ମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି।
ଘରେ ବସି ସେ ତ ଯାହା କରୁଛନ୍ତି କରୁଛନ୍ତି। ନବୀନ ପଟ୍ଟନାୟକ କ'ଣ କରୁଛୁ? ସୁରେଶ ମହାପାତ୍ର କ'ଣ କରୁଛ? ଇଆଡ଼େ କରୋନାକୁ କଣ୍ଟ୍ରୋଲ କରିପାରୁନ, ଇଆଡ଼େ ଠିକ୍ ଭାବେ ବେଡ଼ ପକାଇ ପାରୁନ, ଅକ୍ସିଜେନ୍ ଦେଇପାରୁନ, ଇଆଡ଼େ ଭେଣ୍ଟିଲେଟର ଦେଇପାରୁନ, ଆୟୁଷ ନାହିଁ, ଇଆଡ଼େ ଦରଦାମରେ ଆମେ ମଲୁଣି। ମାରିଦେବ କି ତମେ? ମାରିଦେବ ନବୀନ ପଟ୍ଟନାୟକ ଏ ରାଜ୍ୟବାସୀକି? ପ୍ରତିଦିନ 150 ଲୋକ ମରୁଛନ୍ତି। ଆସ ମୋ ସାଥିରେ, ଦେଖିବୁ ସତ୍ୟନଗରରେ କେତେ ପୋଡ଼ା ହେଉଛନ୍ତି। ସୁରେଶ ମହାପାତ୍ର, ଆସ ଦେଖ କେତେ ସତ୍ୟନଗର ଥାନା ଶ୍ମଶାନରେ ପୋଡ଼ା ହେଉଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।